କୋରାପୁଟ ଜିଲ୍ଲା ଜୟପୁର ଘାଟିରେ ଏଚପି ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା। କୋରାପୁଟରୁ ଜୟପୁର 26 ନମ୍ବର ଜାତୀୟ ରାଜପଥ ଘୁମର ଘାଟି ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କର 25 ଫୁଟ ଉଚ୍ଚତାରୁ ତଳକୁ ଓଲଟିବା ଫଳରେ ଗାଡ଼ି ତଳେ ଚାପି ହୋଇ ଚାଳକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଏକ ଟ୍ୟାଙ୍କର କୋରାପୁଟରୁ ଜୟପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଟ୍ୟାଙ୍କର ତଳେ ଚାପି ହୋଇ ଚାଳକ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାର ଖବର ପାଇ ଜୟପୁର ସଦର ପୋଲିସ ସହ ଜୟପୁର ଏସ୍ଡିପିଓ ଓ କୋରାପୁଟ ଜିଲ୍ଲା ଜୟପୁରର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଟ୍ୟାଙ୍କରେ ଗ୍ୟାସ୍ ଥିବା ଯୋଗୁଁ ପୋଲିସ ତରଫରୁ ସମସ୍ତ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।